ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଲ୍ 91ରେ ଆମେ ଶୁଣିବା ଗୋଟେ ଛୋଟ ଗପ। ଗପର ସାରାଂଶ ହେଲା, ଆପଣମାନଙ୍କୁ ସିନିୟର ମାନେ ଯାହା କହିଲେ ଆପଣ କାହିଁକି ଶୁଣୁନାହାନ୍ତି, କାହିଁକି ତାକୁ କାର୍ଯ୍ୟରେ ଲଗାଉନାହାନ୍ତି, ତା ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଆସିଛ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବ, କମେଣ୍ଟ ଦବ, ସେୟାର ନିଶ୍ଚୟ କରିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
मॉल 91, भारत की सबसे तेजी से बढ़ रही सुपर ऐप।
ଗାଁରେ ଗୋଟେ ବେପାରୀ ଥାଏ। ସେ ବେପାର କରେ, ବେପାର କରିକି ତାର ଫ୍ୟାମିଲି ଚଳାଏ। ସେ ବେପାରୀର ଜଣେ ପୂଜାରୀ ଥାଆନ୍ତି, ଫ୍ୟାମିଲି ପୂଜାରୀ, ଗୁରୁଜୀ। ତାଙ୍କୁ ସେ ବହୁତ ମାନେ। ସିଏ ଯାହା କୁହନ୍ତି ଇଏ ସେୟା କରେ ଆଉ ବେପାରରେ ଆଗକୁ ଆଗକୁ ବଢ଼େ। ତ କିଛି ଦିନ ହେଲା ବେପାରରେ ସେ ଡାଉନ୍ ଥିଲା, ମାନେ ତାର ଠିକରେ ଚାଲୁନଥିଲା ବିଜନେସ୍। ତ ସେ ବେପାରୀକୁ ତା ସାଙ୍ଗମାନେ ଯାହା ନୂଆ ନୂଆ ଟିପ୍ସ ଦିଅନ୍ତି ଆଡ଼ଭର୍ଟାଇଜ ପାଇଁ, ସେ କରେନି। ତା ବେପାର ସେଥିପାଇଁ ଡାଉନ୍ ଚାଲେ। ତ ସେ ଗଲା ଗୁରୁଜୀଙ୍କ ପାଖକୁ, କହିଲା, "ଗୁରୁଜୀ, ମୋ ବେପାର ଏବେ ଠିକରେ ଚାଲୁନି, ତ ମୋତେ ମୋର ବିଜନେସ୍ ଠିକରେ ଚାଲିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ?" ତ ଗୁରୁଜୀ କହିଲେ, "ତମେ କାଲି ସକାଳେ ଆସ। କୋଉଠିକି? ମନ୍ଦିରକୁ, ଆଶ୍ରମକୁ। ସେଇଠି ମୁଁ ତମକୁ କହିବି। ସକାଳୁ ସକାଳୁ ଆସିବ।" ତ ବିଜନେସ୍ ବାଲା କ'ଣ କହିଲା ନା, ବେପାରୀ କ'ଣ କହିଲା ନା, "ଠିକ ଅଛି ସାର୍ ଗୁରୁଜୀ, ମୁଁ ଯାଇକି ପହଞ୍ଚିବି।" ତ ତାପରଦିନ ସକାଳୁ ବାହାରିଲା। ସକାଳୁ, ଶୀତ ଦିନ, ସକାଳୁ ଗଲା। ଆଶ୍ରମ ପାଖରେ ପଛପଟେ ଗୋଟେ ନଦୀ ବହୁଥାଏ, ନଦୀରୁ ଧୂଆଁ ବାହାରୁଥାଏ। ଶୀତ ଦିନ ବାହାରେ ପାଣିରୁ ଦେଖିଥିବେ ନଦୀମାନଙ୍କରୁ। ଦେଖିଲା ଗୁରୁଜୀ ନଦୀ ପାଖରେ ବସିଛନ୍ତି। ପାଖକୁ ଗଲା, ଦେଖିଲା ପାଖରେ ଗୁରୁଜୀଙ୍କର ଗୋଟେ ବାଲ୍ଟି ଆଉ ମଗ ଥୁଆ ହେଇଛି। କହିଲା, ବୋଧେ ଗାଧେଇବାକୁ କହିବେ ଗୁରୁଜୀ ଏଇ ଶୀତ ଦିନେ। ତ ଗୁରୁଜୀଙ୍କ ପାଖକୁ ଗଲା, କହିଲା, "ଜୟ ଜଗନ୍ନାଥ।" ଗୁରୁଜୀ କହିଲେ, "ହଁ, ଠିକ ଅଛି, ଜୟ ଜଗନ୍ନାଥ।" ତା ମନରେ କୋଶ୍ଚିନ୍ ଥାଏ ଯେ ଗୁରୁଜୀ ଏମିତି କ'ଣ କହିବେ ଯେ ମୁଁ ବିଜନେସରେ ଆଗକୁ ବଢ଼ିପାରିବି। ତ ଗୁରୁଜୀ କହିଲେ, "ଏଇ ଯୋଉ ବାଲ୍ଟି ଦେଖୁଛ, ଏ ବାଲ୍ଟି ଆଉ ମଗ, ଏ ବାଲ୍ଟିରେ ଏ ନଦୀରୁ ପାଣି ଆଣିକି ଏ ବାଲ୍ଟିରେ ଫୁଲ କର। ସେତେବେଳେ ଯାଏ ଫୁଲ କର ଯେତେବେଳେ ଯାଏ ମୁଁ ନ କହିଛି ଯେ ରହିଯାଅ, ଆଉ ପାଣି ଫୁଲ କରନି।" ବ୍ୟକ୍ତି ଜଣକ ଭାବିଲା, ଗୁରୁଜୀ ବୋଧେ ବାଲ୍ଟି ଫୁଲ ହେଇଗଲା ପରେ କହିବେ ଆଉ ଭର୍ତ୍ତି କରନା ଆଉ କ'ଣ। ଏଇଆ ଭାବିଲା, ନଦୀରୁ ମଗରେ ପାଣି ଆଣିକି ବାଲ୍ଟି ଫୁଲ କଲା। ଗୋଟେ ମଗ, ଦି ମଗ, ତିନି ମଗ ଫୁଲ କଲା, ବାଲ୍ଟି ଅଧା ହେଇଗଲା। ଗୁରୁଜୀ କିଛି କହୁନାହାନ୍ତି। ବାଲ୍ଟି ଅଧାର ଉପରକୁ ଟିକେ ଆସିଗଲା, ଗୁରୁଜୀ ତଥାପି କିଛି କହୁନାହାନ୍ତି। ଆଉ ତିନି ଚାରି ମଗ ଢାଳିଲା ପରେ ବାଲ୍ଟିରୁ ପାଣି ବାହାରକୁ ପଳେଇଲା, ଓଭର ହେଇଗଲା ନା ଫୁଲ ହେଇକି। ତ ଗୁରୁଜୀ ତଥାପି କିଛି କହୁନାହାନ୍ତି। ଇଏ ଗଲା, ଆଉ କିଛି ତ କହୁନାହାନ୍ତି। ଆଉ ନଦୀରୁ ପାଣି ଆଣିକି ବାଲ୍ଟିରେ ଢାଳୁଥାଏ, ବାଲ୍ଟିରୁ ଓଭର ହେଇକି ତଳେ ପଡୁଥାଏ, ନଦୀରୁ ଆଣୁଥାଏ, ବାଲ୍ଟିରୁ ଢାଳୁଥାଏ। ଗୁରୁଜୀଙ୍କ ମୁହଁକୁ ଟିକେ ଟିକେ ଅନଉଥାଏ, କାଳେ ଗୁରୁଜୀ କହିବେ ନାଇଁ ଷ୍ଟପ୍, ରହିଯାଅ। ଗୁରୁଜୀ କହୁନାହାନ୍ତି। ଏମିତି ଢାଳିବା 2-3 ମିନିଟ୍ ଗଲା, 5 ମିନିଟ୍ ଗଲା, 10 ମିନିଟ୍ ଗଲା। ଗୁରୁଜୀ ମୁହଁକୁ ଅନଉଥାଏ, ଗୁରୁଜୀ କିଛି କହୁନଥାନ୍ତି। ସେମିତି ପାଣି ବାଲ୍ଟିରୁ ଓଭର ହେଇକି ତଳେ ଯାଉଥାଏ। 20 ମିନିଟ୍ ହେଲା, କିଛି କହିଲେନି। 50 ମିନିଟ୍ ହେଲା, କିଛି କହିଲେନି। ଘଣ୍ଟେ ଯେମିତି ହେଲା, ଏ ଲୋକର ଧୈର୍ଯ୍ୟ ଭାଙ୍ଗିଗଲା। ପଚାରିଦେଲା, "ଗୁରୁଜୀ, ମୁଁ ଏଠିକି ଆସିଛି ମୋ ବିଜନେସର ସଲ୍ୟୁସନ ପାଇଁ, କେମିତି ଗ୍ରୋଥ ହବ, କେମିତି ଆଗକୁ ଚାଲିବ, ଭଲ ଚାଲିବ। ଆପଣ ଏଠି ବାଲ୍ଟିରେ ପାଣି ପୁରଉଛନ୍ତି, ଓଭର ହେଇକି ସେ ବାହାରି ଗଲାଣି, କିନ୍ତୁ ଆପଣ ମତେ ମନା କରୁନାହାନ୍ତି ଯେ ବନ୍ଦ କର, ଆଉ ପାଣି ପଶାଅନି, କ'ଣ ପାଇଁ?" ତ ଗୁରୁଜୀ କହିଲେ, "ମୁଁ ତତେ ଏଇ କଥା ହିଁ କହିବାକୁ ଚାହୁଁଥିଲି ଯେ ଏଇ ବାଲ୍ଟିରେ ଆଉ ମଗରେ ପାଣି ପଶେଇଲେ ପଶୁନି କାହିଁକି?" ତ ଲୋକ ଜଣ କହିଲା, "କାରଣ ଏଥିରେ ପାଣି ଆଗରୁ ଅଛି। ପୁରୁଣା ପାଣି ଯୋଉ ଅଛି, ନୂଆ ପାଣି ମଗରେ ନେଇକି ଢାଳିଲେ ତା ଦେହରେ ରହିବ କେମିତି? ପୁରୁଣା ପାଣି ଖାଲି କରିବାକୁ ପଡିବ, ତାପରେ ନୂଆ ପାଣି ରହିବ ନା।" ତ ଗୁରୁଜୀ କହିଲେ, "ହଁ, ଠିକ ସେଇ କଥା ମୁଁ ତତେ ବୁଝେଇବାକୁ ଚାହୁଁଛି। ତୋ ମୁଣ୍ଡରେ ଆଗରୁ ବିଜନେସ୍ କରିବାର ଯୋଉ ପ୍ଲାନ୍ ଥିଲା, ଯୋଉ ଷ୍ଟ୍ରାଟେଜି ଥିଲା, ଯୋଉ ଆଡଭର୍ଟାଇଜ କରିବାର ପ୍ଲାନିଂ ଥିଲା, ସେ ସବୁ ଅଛି। ତତେ ଯେତେବେଳେ ନୂଆ ଲୋକମାନେ କିଛି କହୁଛନ୍ତି, ତୋ ମୁଣ୍ଡରେ ଅଲରେଡି ଅଛି। ତ ନୂଆ ଜିନିଷଟା ଗଲା ବେଳକୁ ଆଉ ରହୁନି, ବାହାରି ଆସୁ। ତ ନୂଆ ଜଣେ କହିଲା ବିଜନେସରେ ଏଇ ଆଡଭର୍ଟାଇଜ କର, ଏଇଆ କର, ଏଇ ଜିନିଷ କର, ତୋ ମୁଣ୍ଡରେ ଆଉ ରହୁନି, ବାହାରି ଯାଉଛି ଓଭର ହେଇକି ଦିପଟେ। ତୁ ଯଦି ପୁରୁଣା ଜିନିଷକୁ ଖାଲି କରିବୁ, ଏ ନୂଆ ଜିନିଷଟା ତା ଦେହରେ ଆଡ୍ ହବ। ଠିକ ସେମିତି ଆପଣମାନେ ଯାହା ଶିଖିକି ଆସିଛନ୍ତି, ତାକୁ ହିଁ ଆପ୍ଲାଇ କରୁଛନ୍ତି, ତାକୁ ହିଁ କହୁଛନ୍ତି ବେଷ୍ଟ। ଯଦି ତାହା ବେଷ୍ଟ, ତାହେଲେ ସେଇ ବେଷ୍ଟ ପରିକା ହିଁ କାମ କରିବ। ଯଦି ଆଜିକାଲିକା ପିଲାଙ୍କର ପାଠ ପଢ଼ିବା ସହ ତାକୁ ବିଜନେସରେ ଆଡଭର୍ଟାଇଜ କରିବେ, ତାହେଲେ ଆପଣ ଗ୍ରୋଥ କରିବେ। ଏଠି ଗୋଟେ ଛୋଟିଆ କଥା କହିବି ସାଙ୍ଗମାନେ। ଯେତେବେଳେ ଛୁଆଟିଏ ଜନ୍ମ ହୁଏ, କାନ୍ଦିବା ସିଏ ତା ମା ପେଟରୁ ଶିଖିକି ଆସିଥାଏ। ଯୋଉ କଥା କହନ୍ତି, ତୁ କ'ଣ ମା ପେଟରୁ, ଆମେ ଗୋଟେ କାମ ଆମକୁ ଦିଆଯାଏ, ଆମେ ଯୋଉଟା ନ କରିପାରୁ, ଆମେ କ'ଣ ମା ପେଟରୁ ଶିଖିକି ଆସିଛୁ? ଏଇ ଡାଇଲଗଟା ହେଉଛି, କାନ୍ଦିବାଟା ମା ପେଟରୁ ଛୁଆ ଶିଖିକି ଆସିଥାଏ। କାନ୍ଦିବା ତାକୁ ଶିଖାଯାଏନି, କିନ୍ତୁ ହସିବା ଶିଖାଯାଏ। ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଛି ଆପଣଙ୍କୁ, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।